ମହାନଦୀକୁ ନେଇ ଥମୁନି ବିବାଦ। ଏହି ମାମଲାରେ କେତେବେଳେ କେନ୍ଦ୍ରର ଅବହେଳା ଅଭିଯୋଗ ତ ଆଉ କେତେବେଳେ ରାଜ୍ୟ ସରକାରଙ୍କ ଆନ୍ତରିକତାର ଅଭାବ ଅଭିଯୋଗ ହେଉଛି। 2016 ସେପ୍ଟେମ୍ବର 17ରେ ଏହି ବିବାଦର ସମାଧାନ ପାଇଁ କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ଉମାଭାରତୀଙ୍କ ଅଧ୍ୟକ୍ଷତାରେ ତ୍ରିପାକ୍ଷିକ ବୈଠକ ବସିଥିଲା। ଏଥିରେ ଓଡ଼ିଶା ଏବଂ ଛତିଶଗଡ଼ର ମନ୍ତ୍ରୀଙ୍କ ସହ ବହୁ ବରିଷ୍ଠ ଅଧିକାରୀ ଯୋଗ ଦେଇଥିଲେ। ଏହାକୁ ବର୍ଷେ ପୂରିଛି, ହେଲେ ଏହାର ସମାଧାନର ବାଟ ବାହାରି ପାରିନାହିଁ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି।
ଏହି ବୈଠକକୁ ଆଜି ବର୍ଷେ ପୂର୍ତ୍ତି ହୋଇଯାଇଛି। ଗତ 17 ତାରିଖ 2016 ମସିହାରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଓଡ଼ିଶାବାସୀ ଆଶା କରିଥିଲେ ଯେ ଏହି ବୈଠକରୁ ନିଶ୍ଚୟ ଓଡ଼ିଶାକୁ ନ୍ୟାୟ ମିଳିବ, ମହାନଦୀକୁ ନ୍ୟାୟ ମିଳିବ। ଏହି ବୈଠକରେ ନିଷ୍ପତ୍ତି ହୋଇଥିଲା ଯେ ଏକ କମିଟି ଗଠନ କରାଯିବ। ଜଳସମ୍ପଦ ବିଭାଗର OSD doctor Amarjit ସିଂଙ୍କର ଅଧ୍ୟକ୍ଷତାରେ ଏକ କମିଟି ହେବ। ଉକ୍ତ କମିଟି 7 ଦିନ ବୈଠକ ଭିତରେ ସରକାରଙ୍କୁ ରିପୋର୍ଟ ଦେବେ।
ପ୍ରକୃତରେ ମହାନଦୀକେ ନେଇକରି ଓଡ଼ିଶାରେ ରାଜନୀତି ଜୋରଦାର ଚାଲିଛେ। ସମାଧାନର ରାସ୍ତା ଯଦି ଖୋଜାଯିବା, ନିଶ୍ଚିତ ଆକାରରେ ବାହାରବା। ଅନେକ ଥର କେନ୍ଦ୍ର ସରକାରଙ୍କର ବରିଷ୍ଠ ମନ୍ତ୍ରୀମାନଙ୍କର ଅଧ୍ୟକ୍ଷତାରେ, ଜଳସମ୍ପଦ ବିଭାଗର ମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ଅନେକ ଥର ବୈଠକ ଡକାଯାଇଛି, କିନ୍ତୁ ରାଜ୍ୟ ସରକାର ଯେନ୍ ପ୍ରକାରର ତାଙ୍କୁ ସହଯୋଗ କରବାର କଥା, ସମାଧାନର ରାସ୍ତା ବାହାର କରବାର କଥା, ସେ ପ୍ରକାର ରାଜ୍ୟ ସରକାର ସହଯୋଗ ନାଇଁ କରବାର।
ମହାନଦୀ ଜଳ ବିବାଦକୁ ନେଇ ତ୍ରିପାକ୍ଷିକ ବୈଠକକୁ ବର୍ଷେ ପୂରିଲା, ହେଲେ ଫଳ ଶୂନ। ପୁଣି ଥରେ କେନ୍ଦ୍ରର ଅବହେଳା ଅଭିଯୋଗ, ଆଉ ଥରେ ମହାନଦୀକୁ ନେଇ ଦେଖାଦେଇଛି ବିବାଦ। ଏଭଳି କିଛି ସଙ୍ଗୀନ ଅଭିଯୋଗ ଏବେ ସାମ୍ନାକୁ ଆସିଛି ସୂଚନା ଆଇନ ଆଧାର ବଳରେ, ଯାହାକୁ ନେଇ ଏବେ ସାଧାରଣରେ ଅସନ୍ତୋଷ ଦେଖାଦେଇଛି। ବଲାଙ୍ଗୀର ପର୍ସନ ନୂତନଙ୍କ ସହ ଚିନ୍ମୟ ମିଶ୍ର, ନ୍ୟୁଜ୍ 7।